ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ଚକୁଳି ସହିତ ଚଟଣିର କମ୍ବିନେସନ୍ ବହୁତ ଜବରଦସ୍ତ ଥିଲା। ଚିନୁ, କେମିତି ଲାଗୁଛି? ଚିନୁ, କେମିତି ଲାଗୁଛି ଚକୁଳି ଆଉ ଚଟଣି?
ବହୁତ ବଢ଼ିଆ।
ତାହେଲେ ଆମେ ମର୍ଣ୍ଣିଂରେ ଚକୁଳି ଆଉ ଚଟଣିକୁ ଏନ୍ଜୟ କଲୁ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇ ସାରିଲାଣି ମର୍ଣ୍ଣିଂରୁ। ସକାଳୁ ତ ଆମେ ଚକୁଳି ସହ ଚଟଣି, ଆଉ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଏବେ ମୁଁ ଲଞ୍ଚରେ ବନେଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଏଠି ଅବଢ଼ା ବନେଇ ସାରିଛି। ମୁଁ ଆଜି ଏଥିରେ ଲୁଣ ପକେଇନି, ଏମିତି ଅବଢ଼ା ଟେଷ୍ଟ ଲାଗିବ। ଗୋଟେ ଭଜା କରିଛି କ୍ଷୀର ଦେଇ, କ୍ଷୀର ପକେଇ ଭଜା କରିଛି। ଏମିତିରେ କ୍ଷୀର ପକେଇ ପୋଟଳକୁ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ଅବଢ଼ା ସହ ମିଠା ଡାଲି ଜେସ୍ କଟା ହେଇକି ରଖାହେଇଛି। ବେସର ବନେଇବି, ଗୋଟେ ବେସର ବନେଇବି। ବେସରରେ ବନେଇବା ପାଇଁ ମୁଁ ନେଇଛି ଏଠି ସୋରିଷ, ଜିରା, ଲଙ୍କା ଆଉ ପାନମଧୁରୀ, ଧନିଆ ନେଇଛି। ତାକୁ ଗ୍ରାଇଣ୍ଡ କରିଦେବା। ବେସରରେ ଆଡ଼୍ କରିବା ପାଇଁ ମୁଁ ଏଠି କଳା ବୁଟ ନେଇଛି, ସିଝେଇଛି। ମିଠା ଡାଲି ଆଉ ବେସର ପ୍ରିପାରେସନ୍ରେ ଲାଗି ପଡ଼ିଛି। ଟ୍ରାଏ କରିବି କରିବା ପାଇଁ ସେଇ ଟାଇପ୍ର, କିନ୍ତୁ ମନ୍ଦିରର ଫ୍ଲେଭର୍ ତ ଆମେ କରିପାରିବା ନାହିଁ। ସେ ପ୍ରଭୁଙ୍କ ଲୀଳା ସବୁ। ଆଉ ମିଠା ଡାଲି ତା'ର ବେସର ଖାଇବାର ମଜା କିଛି ନିଆରା। ଘରେ ଯେତେ କଲେ ବି ତା ସହିତ ବି କେବେ ସମାନ ହେବନି। ଚାଲନ୍ତୁ, ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଜ୍ଞା।
ତମ ପାଇଁ ଗୋଟେ ଜିନିଷ ଆଣିଛି, ଆଖିମୁଜା।
ଏଇଟା ମୋ କାହା ପାଇଁ ଆସିଛି? ମୋ ପାଇଁ ନା ତମ ପାଇଁ? ଏଇଟା ମୁଁ କ'ଣ କରିବି? ପକ୍କା ଚାଲାକ ନାଇଁ, ନିଜ ପାଇଁ ଆଣିକି କହୁଛି ମାମା ସରପ୍ରାଇଜ୍। ନାଇଁ, ସବୁଦିନ ଗୋଟେ ଗୋଟେ ଦରକାର ୟାଙ୍କର। ହଉ, ନିଅ। ଏବେ ସାଙ୍ଗମାନେ, ଲଞ୍ଚ ରେଡ଼ି ହେଇସାରିଛି। ଦେଖିବା ଚାଲ ବେସର ଲୁକ୍ଟା କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ସ୍ମେଲ୍ ତ ବଢ଼ିଆ ଆସୁଛି। ଭଡ଼ା ଡାଲି, ବେସର ଆଉ ତା ସହିତ ପାମ୍ପଡ଼ ଆଉ ସାଲାଡ଼ ହେଲେ ଲଞ୍ଚଟା ପୁରା କମ୍ପ୍ଲିଟ୍। ଧନ, ମିଠା ଡାଲି ଖାଇକି ଦେଖ କେମିତି ଲାଗୁଛି।
ଡାଲି ହେଲା ମୋ ଫେଭରେଟ୍। ଚାଲ, ଅନ୍ନରେ ଗୋଳେଇକି ମିଠା ଡାଲି ଖାଇବି।
ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ଭଲ।
ଗୁଡୁ? ଚାଲନ୍ତୁ, ଆମେ ଖାଇନେବୁ। ଆପଣ କ'ଣ ଲଞ୍ଚରେ ବନେଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୁଁ ଏବେ ଚାଲି ଆସିଲି ଡିନର୍ ପ୍ରିପାରେସନ୍ ପାଇଁ। ଡିନରରେ ମୁଁ ମଟର ତରକାରୀ ବସେଇଛି, ପିଠା ବି ଅଛି। ମଟର ତରକାରୀ ବନେଇବି। ଡିନର୍ ପ୍ରିପାରେସନ୍ ପରେ ଯେଉଁ କିଚେନ୍ର ହାଲତ ଯାହା ହେଇଥାଏ ନା, ରାତିରେ ତାକୁ କ୍ଲିନ୍ କରି ରେଷ୍ଟ ନେବା ପର୍ଯ୍ୟନ୍ତ ବହୁତ ଟାଇମ୍ ଲାଗିଥାଏ। ତା ଭିତରେ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆଉ ଚାଲନ୍ତୁ, ଟାଇମ୍ ଆଉ ନାହିଁ, ଡିନର୍ ପ୍ରିପାରେସନ୍ ଲାଗିଯାଏ। ହାଉସ୍ ୱାଇଫ୍ ମାନଙ୍କର 90% ଟାଇମ୍ ସେ କିଚେନ୍ରେ ହିଁ ସରିଯାଏ। ଆଉ ଡିନର୍ ପ୍ରିପାରେସନ୍ ପରେ ଯେଉଁ କିଚେନ୍ର ହାଲତ ଯାହା ହେଇଥାଏ ନା, ସେଟା କହିଲେ ତ ନ ସରେ। କିଚେନ୍କୁ କ୍ଲିନ୍ କରି ତାକୁ ମ୍ୟାନେଜ୍ କରିବା ପର୍ଯ୍ୟନ୍ତ ବହୁତ ଟଫ୍ ହେଇଥାଏ। ସବୁ ହାଉସ୍ ୱାଇଫ୍ ମାନଙ୍କୁ ମୋ ତରଫରୁ ଯେଉଁ ସାଉଣ୍ଡ ହେଉଛି ନା, ମୁଣ୍ଡଟା ପୁରା ଖରାପ କରିଦେଉଛି। ଦେଖନ୍ତୁ, ଗୋଲ ହେଇଛି କି ନାହିଁ। ଦେଖନ୍ତୁ, ମୋର ପ୍ୟାରିସ୍ ଅଛି, ଆସିକି ହଗ୍ କରିଦେଲା। କେଉଁମାନେ ମୋ ପରି ମୋ ରୁଟି ଗୋଲ ହେଇଛି କି ନାହିଁ ଆଉ କେଉଁମାନେ ଗୋଲ କରିପାରନ୍ତି, ତାହା ମୋତେ କହିବେ, ଜଣେଇବେ। ରୁଟି ତ ଖାଇବା କଥା, ଗୋଲ ହଉ କି ଯାହା ହଉ କି ଇଣ୍ଡିଆ ମାନଚିତ୍ର ହେଉଛି ହଉ, ସବୁ ତ ପେଟକୁ ଯିବ ନା, ଚଳିବ। ଯାହାକୁ ଯେମିତି ଆସୁଛି ବନାନ୍ତୁ। ଆସ୍ତେ ଆସ୍ତେ ହେଇ ହେଇ ଗୋଲ ହେବ। Slow and steady wins the race. ସବୁବେଳେ ନିଜର ଲାଇଫକୁ ଏନ୍ଜୟ କରିବା ଶିଖନ୍ତୁ। ଯେଉଁ ଷ୍ଟେଜ୍ରେ ଯିଏ ଥାଉ ନା କାହିଁକି ବା ଯେଉଁ ସିଚୁଏସନ୍ରେ ଯିଏ ଥାଉ ନା କାହିଁକି, ସେଇ ମୁମେଣ୍ଟକୁ ହିଁ ଏନ୍ଜୟ କରି ଆଗକୁ ବଢ଼ିବ ଲାଇଫରେ। ସେଇଟା ହେଉଛି ଜୀବନ। ସକାଳର ବେସର ହେଇଥିଲା ଆଉ ପିଠା ଗୋଟେ ନେଇଛି, ରୁଟି ଗୋଟେ ଆଉ ମଟର ତରକାରୀ କରିଛି। ଏ ମଟର ତରକାରୀଟା ସିଝା ମଟର ତରକାରୀ, ମାନେ କଷା ହେଇନି, ୱିଦାଉଟ୍ ଅଏଲ୍ ଆଉ ୱିଦାଉଟ୍ ପାଉଡ଼ର ମସଲାରେ ଏ ମଟର ତରକାରୀଟା ମୁଁ ବନେଇଛି। ଯଦି ଏହାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଚାଲନ୍ତୁ ଖାଇନେବା। ଏମିତି ଥରେ ମଟର ତରକାରୀ କରିକି ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁରା ହେଲ୍ଦି ହେଲ୍ଦି ୱେରେ ବି ବନେଇଛି। ଏମିତି ଥରେ ବନେଇ ଖାଇବେ, ସେ ମସଲା କଷା ତରକାରୀ ବି ଭୁଲିଯିବେ। ତ ମୁଁ ମୋ ଡିନର୍ କମ୍ପ୍ଲିଟ୍ କରେ ଆଉ ତାପରେ ମୁଁ ଦେଖା। ଦେଖନ୍ତୁ ସାଙ୍ଗମାନେ, ଆଉ ଏତେ ସାରା ମୁଁ ବାସନ ୱାଶ୍ କରିଛି। ସେ ପାଣି ଡ୍ରେନ୍ ହେଇଗଲା ପରେ ମୁଁ ମର୍ଣ୍ଣିଂରେ ତାକୁ ପୋଛିକି ରଖିବାକୁ ପଡ଼ୁଛି। ଦେଖନ୍ତୁ, ଇଣ୍ଡକ୍ସନ୍ ସବୁ ପୋଛାପୋଛି କରିଦେଇଛି। ଏବେ ମର୍ଣ୍ଣିଂରେ ମୁଁ ବୁଟ ଆଉ ମୁଗକୁ, କଞ୍ଚା ମୁଗକୁ ବତୁରେଇ ରଖିଦେଇଥିଲି। ଷ୍ଟ୍ରେନ୍ କରିଦେବା। ଷ୍ଟ୍ରେନ୍ କରିଦେଲି। ତାକୁ ଓଭରନାଇଟ୍ କଭର୍ କରି ରଖିଦେଲେ ସ୍ପ୍ରାଉଟ୍ ବାହାରିଯିବ। କଭର୍ କରି ରଖିନେଲି। ଦେନ୍ ମୁଁ ପାଣିରେ ଚିଆ ସିଡ଼୍, ଗୋଟେ ଚାମଚ ଚିଆ ସିଡ଼୍ ମୁଁ ସୋକ୍ କରି ରଖିନେବି। ଫ୍ଲାକ୍ସି ସିଡ଼୍ କିଛି ଆଡ଼୍ କରିବି। ଆଉ ଗୋଟେ ଗ୍ଲାସ୍ରେ ମୁଁ ମେଥି ଦାନା କିଛି ଆଡ଼୍ କରିବି ସୋକ୍ କରି ରଖିବା ପାଇଁ ଓଭରନାଇଟ୍। ଭଲସେ ୱାଶ୍ କରିନେଇଛି। ଏବେ ସୋକ୍ କରିବା ପାଇଁ ରଖିଦେବି ଓଭରନାଇଟ୍। କଭର୍ କରିନେବା।
ସାଙ୍ଗମାନେ, ମୋର ଡେଲି ରୁଟିନ୍ଟା ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସୁନ୍ଦର କମେଣ୍ଟଟେ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। Love you all, good night.